ଭିଡ଼ିଓରେ କଲା ବେଳକୁ ଆପଣ ନ୍ୟୁଜ୍ରେ କହିବେ, ସେଇଆ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ୱାର୍ଡ଼ ନମ୍ବର 11 କର୍ପୋରେଟର ଆରତୀ ସାହୁ। ଆଉ ୱାର୍ଡ଼ ନମ୍ବର 10 11 ପାଖାପାଖି ଲାଗିଛି। ମୁଁ ଏ ସାହିର ଝିଅ ପ୍ଲସ୍ ୱାର୍ଡ଼ ନମ୍ବର 11ର ବୋହୂ।
ଆଚ୍ଛା, କ'ଣ କହିବେ ଏଇ ଆଜିର ଯେଉଁ ଆୟୋଜନ ହେଇଛି ମନ୍ଦିରରେ, ଏ ବିଷୟରେ କ'ଣ?
ଆଜ୍ଞା, ମୁଁ ଛୋଟବେଳୁ ଜନ୍ମ ମୋ ଏଇ ସାହିରେ, ମାନସୀପାଟଣାରେ ମୋ ବାପଘର। ମୁଁ ଛୋଟବେଳୁ ଦେଖି ଆସୁଛି ଏଠି ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ହୁଏ। ତ ଛୋଟବେଳୁ ଏଇଟା ଆମର ସବୁ ବର୍ଷ, ପ୍ରତିବର୍ଷ ଆମେ ଆସୁ, ଏଇଠି ଦେଖୁ, ଏଇଠି ମୁଣ୍ଡିଆ ମାରିକି ଯାଉ। ମାଆଙ୍କର ବହୁତ ମାନେ ଆଶୀର୍ବାଦ ରହିଛି ଏଇ ମାନସୀପାଟଣା ଉପରେ। ସବୁ ଲୋକଙ୍କର ପ୍ରାୟ ଉନ୍ନତି ହେଇଛି ଆଉ ଯିଏ ଯାହା ମାଗେ ସେ ମାଆଙ୍କଠୁ ସେ ପାଏ।
କ'ଣ ଆପଣଙ୍କର ଅନୁଭୂତି ରହିଛି?
ମୋର ଯେହେତୁ ମୁଁ ଏଇ ସାହିର ଝିଅ, ମୁଁ ଏଇଠି ବଢ଼ି କୁଢ଼ି ଛୋଟରୁ ବଡ଼ ହେଇଛି। ତ ଆମ ବାପା ମାଆଠୁ ଆରମ୍ଭ କରି ଆମେ ସମସ୍ତେ ପ୍ରତି ମଙ୍ଗଳବାର ଦିନ ଆମ ମା ମଙ୍ଗଳା ପୂଜା କରନ୍ତି। ତ ମୁଁ ବି ମଙ୍ଗଳବାର କରେ। ଆଉ ତା ଦେହରେ ମାଆଙ୍କ ପାଖକୁ ଯେତେବେଳେ ଯାହା ବି ମାଗିଛି, ମୁଁ ସବୁ ମୋର ଫୁଲଫିଲ୍ ହେଇଛି, ମୁଁ ପାଇଛି।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର କରନ୍ତୁ, ଦୁଇ ଜଣ ନମସ୍କାର। ଆପଣ ଦୁଇ ଜଣ ନମସ୍କାର କରନ୍ତୁ, ଦୁଇ ଜଣ ନମସ୍କାର। ଆପଣ ଦୁଇ ଜଣ ନମସ୍କାର। ହେ ପ୍ରଭୁ, କରନ୍ତୁ। ଏକ, ଦୁଇ, ତିନି, କରନ୍ତୁ। ହାତ କାଇଁ? କାଲି ସନ୍ଧ୍ୟାବେଳେ।
ମୁଁ ମୋନାଲିସା ଦାସ, ମୁଁ ୱାର୍ଡ଼ ନମ୍ବର 10 କର୍ପୋରେଟର, ଏ ମାନସିଂହପାଟଣାର ବୋହୂ। ଆଜି ଆମ ମାନସିଂହପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ବାଘମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ମୁରବୀମାନେ ଏବଂ ଆମର ସାହିର ଯୁବ ପିଲାମାନେ, ଯେଉଁ କର୍ମୀମାନେ ସମସ୍ତେ ବହୁତ ପରିଶ୍ରମ କରି ଆଜିର ଦିବସଟିକୁ ଯେମିତି ଭଲ ଭାବରେ ଉଦଯାପନ କରିବେ, ସେଥିପାଇଁ ଚେଷ୍ଟା କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ମାଆଙ୍କର କୃପା ଦୃଷ୍ଟି ଯେମିତି ଆମର ସାହି ମାନସିଂହପାଟଣା ଉପରେ ରହିଥାଏ ଏବଂ ସମଗ୍ର ପୃଥିବୀକୁ ମା ମଙ୍ଗଳମୟ କରନ୍ତୁ, ଏତିକି ଅନୁରୋଧ ପ୍ରାର୍ଥନା କରିବି ମାଆଙ୍କ ପାଦ ତଳେ। ଏହା କହି ମୁଁ ବକ୍ତବ୍ୟ। ଆଜି ତ ଆମର ପ୍ରାୟ ପାଖାପାଖି 3000 ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। 3000 ପ୍ରାୟ ଆଖପାଖ ସମସ୍ତ ସାହିର ପିଲାମାନେ, ମୁରବୀମାନେ ସମସ୍ତଙ୍କୁ ଡକାଯାଏ। ସମସ୍ତେ ଏଠି ଆସି ପ୍ରସାଦ ସେବନ କରନ୍ତି ଏବଂ ଅତି ଆନନ୍ଦରେ ଆମେମାନେ ପୂଜାଟିକି ମାଆଙ୍କର ପୂଜା କରିଥାଉ। ତେଣୁ ମାଆଙ୍କର ଯେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରହିଥାନ୍ତୁ, ସେଇ ପ୍ରାର୍ଥନା କରିବି ଏବଂ ସମସ୍ତଙ୍କର ଯେମିତି ମଙ୍ଗଳ ହେଉ, ଏହା ହିଁ ପ୍ରାର୍ଥନା କରିବି। ଧନ୍ୟବାଦ।
ହେଉଛି ମଙ୍ଗଳା ଏବଂ ସେ ଏଇ ମାସରେ, ଚୈତ୍ର ମାସ, ପୂର୍ଣ୍ଣ ମାସ, ମଧୁମାସ, ଏଇ ସମୟରେ ସେ ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ ବ୍ରହ୍ମାଙ୍କୁ ଅନୁରୋଧ କରିଥିଲେ। ବ୍ରହ୍ମା କହିଲେ।